ନୂଆ ଢଙ୍ଗରେ ଠିକା ନିଯୁକ୍ତି ପାଇଁ ବିଜ୍ଞପ୍ତି। ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଆପତ୍ତି ଉଠାଇଲା ଶିକ୍ଷକ ସଂଘ। ଜିଲ୍ଲା ପରିଷଦ ଅଧୀନରେ ନିଯୁକ୍ତିକୁ ନେଇ ମଧ୍ୟ ଉଠିଲା ପ୍ରଶ୍ନ। ଏପଟେ ସରକାରଙ୍କୁ ଘେରିଲେ ବିରୋଧୀ। ସରକାରୀ ବାବୁ ପିନ୍ଧିଲେ ନବୀନଙ୍କର ଫଟୋ ଥିବା ଟି ସାର୍ଟ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି। ବିରୋଧୀ କହିଲେ ନିଜ ସାମ୍ବିଧାନିକ ସୀମା ଭିତରେ ରୁହନ୍ତୁ ଅଫିସର। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିବା ଭୁଲ ନୁହେଁ। ନେତାଙ୍କୁ ରାଜନୀତିର ଟ୍ରେନିଂ। ବିଜେଡିର ପ୍ରଶିକ୍ଷଣ ବନାମ ବିଜେପିର ୱାର ରୁମ୍। ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର। ପ୍ରଶିକ୍ଷଣ ପାଇଁ ଆରମ୍ଭ ହେଲା ଶିବିର। ସେପଟେ ବିଜେପିର ନୂଆ ଯୋଜନା, ରାଜ୍ୟରେ କଲ୍ ସେଣ୍ଟର ସହିତ ୱାର ରୁମ୍ ଖୋଲିବ ଦଳ। ସମାନ ନାଗରିକ ସଂହିତା ଆଲୋଚନା ବେଳେ ଖଣ୍ଡପଡ଼ା ବିଧାୟକଙ୍କର ବଡ଼ ବୟାନ। ସୌମ୍ୟରଞ୍ଜନ କହିଲେ ସାମ୍ବିଧାନିକ ବ୍ୟବସ୍ଥା କେବଳ ଲିଖିତ ନିୟମରେ ଚାଲେ ନାହିଁ, ସହମତିରେ ସହଭାଗିତା ଜରୁରୀ। ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ରର ଅର୍ଥ ଯୋ ଜିତା ୱହି ସିକନ୍ଦର। ମା ତାରିଣୀଙ୍କ ପୀଠରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ମାନସିକ ନଡ଼ିଆ। ମନ୍ଦିର କର୍ତ୍ତୃପକ୍ଷ କହିଲେ ଟେଣ୍ଡର ନେଇଥିବା ବ୍ୟକ୍ତି ନଡ଼ିଆ ନ ନେବାରୁ ଉପୁଜୁଛି ଏପରି ସ୍ଥିତି। ଖୋଲା ବଜାରରେ ବିକ୍ରି ଆରମ୍ଭ। ଏପଟେ ମନ୍ଦିର କର୍ତ୍ତୃପକ୍ଷଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ଟେଣ୍ଡରଧାରୀ। ଜି-20 ଶିଖର ସମ୍ମିଳନୀରେ କୋଣାର୍କ ଚକ୍ର ଶୋଭା ପାଇବା ପରେ ସାରା ବିଶ୍ୱରେ ଚର୍ଚ୍ଚା। ଏପଟେ ସାମ୍ନାକୁ ଆସିଲା ସୂର୍ଯ୍ୟ ମନ୍ଦିରର ଜରାଜୀର୍ଣ୍ଣ ସ୍ଥିତି। ଫାଟିଗଲାଣି କୋଣାର୍କ ଚକ୍ର, ନଷ୍ଟ ହେବାକୁ ବସିଛି ସୂକ୍ଷ୍ମ କାରୁକାର୍ଯ୍ୟ। ହଜିଲା ମାକୁ ଖୋଜି ପାଇଲା ନାବାଳକ ପୁଅ। ମାସେ ତଳୁ ପୁରୀ ଡେଲାଙ୍ଗରୁ ନିଖୋଜ ମା। ଚନ୍ଦକା ଜଙ୍ଗଲରୁ ଉଦ୍ଧାର। ସ୍ଥାନୀୟ ସରପଞ୍ଚ ସହଯୋଗରେ ମାକୁ ଖୋଜି ପାଇଲେ 13 ବର୍ଷୀୟ ଆଫରାଜ ଖାନ। ରାଜ୍ୟର ପ୍ରାଥମିକ ସ୍କୁଲରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସୃଷ୍ଟି ହୋଇଛି ବିବାଦ। ଶିକ୍ଷକମାନଙ୍କୁ ନୂଆ ଢଙ୍ଗରେ ଠିକା ନିଯୁକ୍ତି ଦିଆଯିବାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଗଠନ। ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଏହି ନୋଟିଫିକେସନକୁ ପ୍ରତ୍ୟାହାର କରି ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଦାବି କରିଛି ବିଜେପି।
ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାର ମାତ୍ର ବର୍ଷେ ନ ପୂରୁଣୁ ଏହାକୁ ଢୋକି ଦେଇଛନ୍ତି ନିଜେ ରାଜ୍ୟ ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଏଡ଼ାଇ ଯାଇ ନୂଆ ଢଙ୍ଗରେ ଠିକା ନିଯୁକ୍ତି ଦେବାକୁ ବିଜ୍ଞପ୍ତି ଜାରି କରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଉପରେ ନଜର ପକାନ୍ତୁ। ଏଥିରେ ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏହି ପଦବୀ ସ୍କିମାଟିକ୍ ବା ଯୋଜନା ଭିତ୍ତିକ ବୋଲି ଲେଖାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ।
ଆମେ କୌଣସି ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରୁନାହୁଁ। ଆଉ ସରକାର ଯେଉଁ ପ୍ରକ୍ରିୟାରେ ନିଯୁକ୍ତି କରୁଛନ୍ତି ସେଇଟା ହେଉଛି ସ୍କିମ୍। ଆମେ ସେଇ ସ୍କିମାଟିକ୍ କି ବିରୋଧ କରୁଛୁ। ତାର କାରଣ ହେଲା ଯେଉଁ ଓଡ଼ିଶାର 56,000 ପ୍ରାଥମିକ ବିଦ୍ୟାଳୟ ଅଛି, 5ରୁ 6 ବର୍ଷ ଧରି ସରକାର ନିଯୁକ୍ତି ଦେଇନଥିଲେ। ତାଦ୍ୱାରା 70,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ସମଗ୍ର ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଛି।
କେବଳ ଏତିକି ନୁହେଁ, ଶିକ୍ଷକମାନଙ୍କୁ ଜିଲ୍ଲା ପରିଷଦ ଅଧୀନରେ ନିଯୁକ୍ତି ଦିଆଯିବାକୁ ନେଇ ପ୍ରଶ୍ନ ଉଠୁଛି। ସିଧାସଳଖ ଭାବରେ ଗଣଶିକ୍ଷା ବିଭାଗ ନିଯୁକ୍ତି ଦେଉନଥିବାରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶିକ୍ଷକମାନେ କାହା ପାଖରେ ଉତ୍ତରଦାୟୀ ରହିବେ ତାହା ଦ୍ୱନ୍ଦ୍ୱରେ ପକାଇଛି।
ସ୍କିମ୍ରେ ଶିକ୍ଷକ ନିଯୁକ୍ତି କଲେ କ'ଣ ହେବ ନା, ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ, ସେମାନଙ୍କର କୌଣସି ଚାକିରିର ନିୟମିତ ନାହିଁ, ସେମାନଙ୍କୁ ପାରିତୋଷିକ ଦିଆହେବ, ତାଙ୍କର ଦରମା ନାହିଁ। ତେଣୁ ସ୍କିମ୍ରେ ନିଯୁକ୍ତି କଲେ ଏହା ଅସୁବିଧା ହେବ, ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ହୋଇପାରିବ ନାହିଁ, ଶିକ୍ଷାର ମାନ କମିବ।
ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। 2019ରୁ 2023 ମଧ୍ୟରେ 21,209 ଜଣ ଶିକ୍ଷକ ଅବସର ନେଇଥିବା ବେଳେ ସେମାନଙ୍କ ସ୍ଥାନରେ କାହିଁକି ଠିକା ନିଯୁକ୍ତି ଦିଆଯିବ ବୋଲି ପ୍ରଶ୍ନ କରିଛି ଦଳ। ଏଥିସହ ଗତକାଲିର ନୋଟିଫିକେସନକୁ ପ୍ରତ୍ୟାହାର କରି ନୂଆ ବିଜ୍ଞପ୍ତି ଜାରି କରିବାକୁ ଦାବି ଜଣାଇଛି ଭାରତୀୟ ଜନତା ପାର୍ଟି।
21,209 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରେଗୁଲାର ପୋଷ୍ଟରୁ ରିଟାୟାରମେଣ୍ଟ ହେଇଛନ୍ତି। ଏଠି ପ୍ରଶ୍ନ ହେଉଛି, ଯେଉଁ ରେଗୁଲାର ଟିଚରରୁ ଆପଣ ରିଟାୟାରମେଣ୍ଟ କଲେ ସରକାରୀ ବ୍ୟବସ୍ଥାରୁ, ତାଙ୍କ ଜାଗାରେ ତ ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେବା କଥା, ତାହା କାହିଁକି ହେଲା ନାହିଁ? ଏବଂ ଏଇ ଯେଉଁ ସରକାର ଏଇ 20,000 ଠିକାର ପ୍ରହସନ ଆରମ୍ଭ କରିଛନ୍ତି, ଇଏ ତ ସେଇ 21,000 ଯେଉଁ ରେଗୁଲାର ଟିଚର ଥିଲେ ତାଙ୍କ ଜାଗାରେ ଆପଏଣ୍ଟମେଣ୍ଟ କଲେ।
ପ୍ରଥମେ ତ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିଥିଲେ, ଏବେ କ'ଣ ଆବଶ୍ୟକତା ପଡ଼ିଲା ପୁଣି ଥରେ ସେଇ ଚୁକ୍ତିଭିତ୍ତିକ କଥାକୁ ଆଣିଛନ୍ତି। ତେଣୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଶିକ୍ଷକଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ ପୁଣି ଥରେ ଶିକ୍ଷକମାନଙ୍କୁ ଏକ ଲଲିପପ୍ ଦେଖାଇଛନ୍ତି।
ଏ ସରକାର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ମହିଳା ସଶକ୍ତିକରଣ, ଏଇ ତିନୋଟି କ୍ଷେତ୍ରରେ ଯେତେ ଯେଭଳି ଭାବରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ହଜାର ହଜାର ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରୁଛନ୍ତି।
ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ ହେବ। କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ପ୍ରାର୍ଥୀ ଚୟନ କରାଯିବ। ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓସେପା ୱେବସାଇଟ୍ରେ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଆସ୍ପାଇରାଣ୍ଟ ମାନେ 13 ତାରିଖରୁ ଫର୍ମ ଫିଲ୍ଅପ୍ କରିପାରିବେ। 13 ସେପ୍ଟେମ୍ବରରୁ 10 ଅକ୍ଟୋବର ଯାଏଁ ସେଇଟା ଆକ୍ଟିଭ ରହିବ। ଆଉ ତାର ଲିଙ୍କ ଆମେ ଆମର ଓସେପା ୱେବସାଇଟ୍ରେ ଦେଇଦେବୁ, ଆଉ ତାକୁ ସେମାନେ ଆକ୍ସେସ୍ କରିପାରିବେ। 10 ତାରିଖର ରାତି 11:55 ଯାଏଁ ସେଇଟା ରହିବ, ଆକ୍ଟିଭ ରହିବ।
ଗୋଟିଏ ପଟେ ପ୍ରାଥମିକ ଶିକ୍ଷକମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି, ଆଉ ଏପଟେ ଯୋଜନା ଭିତ୍ତିକ ପଦବୀରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ପ୍ରକାଶ କରିବା ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ସଞ୍ଜୟ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଅଧୀନରେ ସମସ୍ତ ବର୍ଗର ଶିକ୍ଷକ ସଂଗଠନ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଛି। ଗତ 8 ସେପ୍ଟେମ୍ବରରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଏକ୍ସ କ୍ୟାଡର ଶିକ୍ଷକ ଓ କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରର ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ ଅନୁଯାୟୀ ବେତନ ଦେବା, ନୂତନ ପେନ୍ସନ ବ୍ୟବସ୍ଥା ହଟାଇ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ସଂଘ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା ଜାରି ରହିଛି। ଧର୍ମଶାଳା ବ୍ଲକ ଶିକ୍ଷକ ସଂଘ ଅଧୀନରେ ଥିବା 300 ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ସେପରି ଖୋର୍ଦ୍ଧା ବ୍ଲକ ଶାଖା ପକ୍ଷରୁ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ତେବେ ଏହି ସମୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ଜଣେ ଶିକ୍ଷକ ଅଚେତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ରାଉରକେଲା, କୁଚିଣ୍ଡା, କଙ୍କଡ଼ାହାଡ଼ ଓ ଅନ୍ୟାନ୍ୟ ସ୍ଥାନରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଟି ସାର୍ଟ। ମାରାଥନ ଦୌଡ଼ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧି ଏବେ ଅଡୁଆରେ ପଡ଼ିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ପ୍ରଶାସନିକ ଅଧିକାରୀ ହୋଇ ଦଳୀୟ ପାର୍ଟିକୁ ସମର୍ଥନ କରି ଟି ସାର୍ଟ ପିନ୍ଧିବା ସମ୍ବିଧାନ ବିରୋଧୀ ବୋଲି ପ୍ରଶ୍ନ ଉଠାଇଛି ବିଜେପି ଓ କଂଗ୍ରେସ। ମାତ୍ର ସେହି ପୋଷାକରେ ବିଜେଡିର ଦଳୀୟ ଚିହ୍ନ ନଥିବାରୁ ଏହା ନିୟମ ବିରୋଧୀ ନୁହେଁ ବୋଲି ଯୁକ୍ତି ବାଢ଼ିଛି ବିଜେଡି। ଦେଖନ୍ତୁ ରିପୋର୍ଟ।
ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି-ସାର୍ଟ ପିନ୍ଧିଲେ ସରକାରୀ ବାବୁ। ପ୍ରଶ୍ନ ଉଠାଇଲେ ବିରୋଧୀ, ଜବାବ ରଖିଲା ବିଜେଡି। ରାଜ୍ୟରେ ଅଫିସର ରାଜ ଚାଲିଥିବା ଅଭିଯୋଗ ଭିତରେ ପୁଣି ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ବାରିପଦା ଛଉ ପଡ଼ିଆରେ ମୟୂରଭଞ୍ଜ ଉନ୍ନୟନ ପରିଷଦ ପକ୍ଷରୁ ଏକ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଏସ୍ପି ବାଟୁଲା ଗଙ୍ଗାଧର ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ହେଲେ ଉଭୟ ସରକାରୀ ବାବୁଙ୍କ ଟି-ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାରୁ ଆପତ୍ତି ଉଠାଇଛି ବିଜେପି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏହାକୁ ସମାଲୋଚନା କରିବା ସହ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳ 5 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ରହିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି।
ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର କର୍ମୀ ହିସାବରେ କାମ ନ କରିକି ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରନ୍ତୁ। ଆଉ ଥରେ କହିବି, the season does not remain the same, the season will change.
ଇଏ ତ ଅପନ ହେଇଗଲା ଯେ ଆଜିର ଦିନରେ ଜିଲ୍ଲାପାଳମାନେ ଟି ସାର୍ଟ ବିଜୁ ନବୀନ ବାବୁଙ୍କର ଟି ସାର୍ଟ ପିନ୍ଧିକିରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, ଆଦି ରନ୍ କରିବା, ଏହା ସହିତ ମଧ୍ୟ ଆପଣଙ୍କର ଯେଉଁ ଆମର ଯେଉଁ ଆମର ସିଏମ୍ଓଙ୍କର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ହେଉଥିଲା, ଅର୍ଥାତ୍ ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସଚିବ ଯେଉଁ କାର୍ଯ୍ୟକ୍ରମ ଯାଉଥିଲେ, ଏ କାର୍ଯ୍ୟକ୍ରମକୁ ବି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହିସାବରେ ତିଆରି କରିବା, ସେଥିରେ ତାଙ୍କର ପୋଷ୍ଟର ଲଗାଇବା ଦଳର ଶଙ୍ଖ ଚିହ୍ନ ସହିତ, ଇଏ କଥା ଜିଲ୍ଲାପାଳମାନେ କରୁଥିଲେ। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଜି ଦିନରେ ଜିଲ୍ଲାପାଳମାନେ ଆଜି ବିଜୁ ଜନତା ଦଳର ଜଣେ ଜଣେ ବଡ଼ କର୍ମୀ ବା କାର୍ଯ୍ୟକର୍ତ୍ତା ବା ନେତା ସାଜିକରି କାମ କରୁଛନ୍ତି, ଯେଉଁଥିପାଇଁ କି ଜନତା ଆଜି ହାରାସ ହେଉଛନ୍ତି।
ସରକାରୀ ଅଧିକାରୀ ନବୀନଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିବା ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରଦୀପ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିବା ଯୋଗୁଁ କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ।
ଏ ଚିତ୍ରଟି ହେଉଛି ବିଜେଡି ସଂଗଠନର ଗୋଟେ ବିକଳ ଚିତ୍ର, ଦଳର ଗୋଟେ ବିକଳ ଚିତ୍ର, ସରକାରର ଗୋଟେ ବିକଳ ଚିତ୍ର। କ'ଣ ସେ ବିକଳ ଚିତ୍ର? ଯେ ବିଜେଡିର କର୍ମୀ ଅଲଗା ହେଇଗଲେଣି ସଂଗଠନରୁ, ନେତା ବି ଅଲଗା ହେଇଗଲେଣି ସଂଗଠନରୁ। ନା ନେତା ଏବେ ଦଳୀୟ କାର୍ଯ୍ୟକ୍ରମ ଆଗରେ ଅଛନ୍ତି, ମର୍ଯ୍ୟାଦା ପାଉଛନ୍ତି, ନା କର୍ମୀ ବିଜେଡିର ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଏବେ ନେତା ପାଲଟିଛନ୍ତି ସରକାରୀ ଅଫିସର। ଯେମିତି ଅବା ଜିଲ୍ଲାପାଳ ଏବଂ ଏସ୍ପି ହେଉଛନ୍ତି ବିଜେଡି ଦଳର ଜିଲ୍ଲା ସଭାପତି ଆଉ ଜିଲ୍ଲା ସମ୍ପାଦକ, ସଂଗଠନ ସମ୍ପାଦକ।
ମୋର ଗୋଟିଏ ପ୍ରଶ୍ନ ଯେ ଯିଏ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟର ମୁଖ୍ୟ ସର୍ବୋଚ୍ଚ କର୍ତ୍ତା, ତାଙ୍କ ଫଟୋ ଥିବା ଫଟୋଚିତ୍ର ଲାଗି ଯଦି କୌଣସି ଅଫିସର କିମ୍ବା କୌଣସି ନେତା ବା କୌଣସି ପଦପଦବୀରେ ଥିଲା ପଦାଧିକାରୀ ସେ ଟି ସାର୍ଟଟା ପିନ୍ଧୁଛି, ଏଥିରେ ଭୁଲ କେଉଁଠି ରହିଲା? କୌଣସି ଶଙ୍ଖ ଚିହ୍ନ ସେଠି ଲାଗିନଥିଲା କିମ୍ବା କୌଣସି ଏ ଦଳୀୟ କାର୍ଯ୍ୟକ୍ରମ ନଥିଲା। ଆଦିବାସୀମାନଙ୍କୁ ଏଭଳିଆ ଟାର୍ଗେଟ୍ କରିବା ଆମର କାର୍ଯ୍ୟକ୍ରମକୁ ନେଇ ଇଏ ଅତି ଦୁର୍ଭାଗ୍ୟଜନକ। ଓଡ଼ିଶାର ସମସ୍ତ ଆଦିବାସୀ ଏହାକୁ କଦାପି କ୍ଷମା ଦେବେ ନାହିଁ।
ଏହି ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଛି। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀଙ୍କର ଟାର୍ଗେଟରେ ପ୍ରଶାସନିକ ଅଧିକାରୀ। ରାଜ୍ୟର 4ରୁ 6 ଜଣ ଅଫିସରଙ୍କୁ ଟାର୍ଗେଟ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କିଛି ବୟାନ ରଖୁଛନ୍ତି। ଆଉ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାପାଳ କାହିଁକି 5 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ ରହିଛନ୍ତି, ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଅପରାଜିତା। ଏହା ସହିତ କେନ୍ଦ୍ର ସରକାରଙ୍କ ନଜରରେ ଏହିସବୁ ଅଫିସର ଥିବା କହି ସୁଧୁରିବା ପାଇଁ ଚେତାଇ ମଧ୍ୟ ଦେଇଛନ୍ତି।
ବିରୋଧୀଙ୍କ ଟାର୍ଗେଟରେ ଦୁଇ ଜିଲ୍ଲାପାଳ, 5 ବର୍ଷରୁ ଅଧିକ ସମୟ ହେଲା ମାଡ଼ି ବସିଛନ୍ତି ଗାଦି। ବିନୀତ ଭରଦ୍ୱାଜ ଗତ 5.5 ବର୍ଷ ହେଲା ଜିଲ୍ଲାରୁ ଅନେକ ବରିଷ୍ଠ ଅଧିକାରୀଙ୍କ ବଦଳି ହେଲାଣି, କିନ୍ତୁ 2018 ଏପ୍ରିଲ 26ରେ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ବିନୀତ ଭରଦ୍ୱାଜ ଆଜି ଯାଏଁ ଗାଦି ମାଡ଼ି ବସିଛନ୍ତି। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକାଳ ଭିତରେ 4 ଏସ୍ପି ବଦଳି, ଏବେ ପଞ୍ଚମ ଏସ୍ପି ଭାବେ ବାତୁଲ ଗଙ୍ଗାଧର ଯୋଗ ଦେଇଛନ୍ତି। ସେହିପରି 7 ଜଣ ଉପଜିଲ୍ଲାପାଳ ବଦଳି ହୋଇସାରିଲେଣି, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇଥିଲେ ମଧ୍ୟ କାହା ଆଶୀର୍ବାଦରୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଚୌକି ସୁରକ୍ଷିତ ଅଛି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଗୋଟିଏ ଜିଲ୍ଲାରେ 3 ବର୍ଷ ଧରି କାମ କରିଥିବା ପ୍ରଶାସନିକ ଅଧିକାରୀଙ୍କର ବଦଳି କରାଯାଉଛି। ହେଲେ ବିନୀତ ଭରଦ୍ୱାଜଙ୍କୁ କାହିଁକି ସରକାର ହାତ ମାରୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି।
ଆଲାଉଦ୍ଦିନ ଖିଲଜି ଯେମିତି ଭୋଗବିଳାସ କରିବା ପାଇଁ ଜିଜା କର ଗୋଟେ ନେଉଥିଲେ, ସେମିତି ଆଉ ଗୋଟେ ଓଡ଼ିଶା ସରକାରଙ୍କର ବା ବିଜୁ ଜନତା ଦଳ ଗୋଟେ ଜିଜା କର ମଧ୍ୟ ଆଦାୟ କରୁଛି ଏବଂ ଜିଜା କର ଆଦାୟ କରିବାରେ ଜିଲ୍ଲାପାଳ ହେଉଛନ୍ତି ମାହିର। ଯାହାଫଳରେ କି ଆଜି ଯେଉଁ ଜିଜା କର ଆଦାୟ କରାଯାଉଛି ଏବଂ ଯେଉଁଥିରେ କି ବିଜୁ ଜନତା ଦଳ କାର୍ଯ୍ୟକ୍ରମ ନୀତି ସବୁ ଚାଲିଛି ଏବଂ ଯେହେତୁ ଏ ସେଇଥିରେ ପାରଙ୍ଗମ ଦକ୍ଷତା ଅଛି, ତେଣୁ ତାକୁ ନବୀନ ପଟ୍ଟନାୟକ ସରକାର ତାକୁ ରଖିଛି ଦୀର୍ଘ ବର୍ଷ ଧରିକି।
ଇଏ ଯେ 3, 4 ଜଣ, 5 ଜଣ ଅଧିକାରୀ ଏପଟ ସେପଟେ ଅଛନ୍ତି, they are all under watch. ତାଙ୍କୁ ବି ୱାଚ୍ ବି କରାହେଉଛି, ଏମିତି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଆଉ ରାଜ୍ୟ ସରକାରକୁ ବି ପଚାରିବି ଯେ କେଉଁଝରର ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି? ଏସବୁ ହେଉଛି ପ୍ରଶ୍ନ ଯୋଉଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ପଚରାଯିବ।
ଆଶିଷ ଠାକରେ। ସେହିପରି ଆଉ ଜଣେ ବିବାଦୀୟ ଜିଲ୍ଲାପାଳ ଆଶିଷ ଠାକରେ, ସେ ମଧ୍ୟ କେନ୍ଦୁଝରରେ 5 ବର୍ଷରୁ ଅଧିକ ସମୟ ହେଲା ଜିଲ୍ଲାପାଳ ଅଛନ୍ତି। 2018 ଜାନୁଆରୀରେ ସେ ଜିଲ୍ଲାରେ ଯୋଗ ଦେଇଥିଲେ। ଏହି ବାବୁଙ୍କ ନାଁରେ ଜାତୀୟ ଜନଜାତି କମିଶନ ଆରେଷ୍ଟ ୱାରେଣ୍ଟ ମଧ୍ୟ ଜାରି କରିଥିଲେ। ଜନଜାତି ଉତ୍ପୀଡ଼ନ ସମ୍ପର୍କିତ ଏକାଧିକ ମାମଲାରେ ତାଙ୍କୁ ନୋଟିସ୍ ହୋଇଥିଲା। 8 ଥର ନୋଟିସ୍ ପରେ ହାଜର ନ ହେବାରୁ ଜାରି ହୋଇଥିଲା ଗିରଫ ପରୱାନା। ହେଲେ ଏହି ବିବାଦୀୟ ବାବୁଙ୍କ ଉପରେ କାହିଁକି ଏତେ ଅନୁକମ୍ପା ଅଜାଡ଼ି ଦେଇଛନ୍ତି ସରକାର, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଖଣି ଅଞ୍ଚଳ ହୋଇଥିବାରୁ ଏହି ଅଧିକାରୀ ଜଣଙ୍କ ବ୍ୟବସାୟିକ ଡିଲ୍ କରନ୍ତି ବୋଲି ମଧ୍ୟ ବିରୋଧୀ ଅଭିଯୋଗ କରିଛନ୍ତି।
ଆଜି ଜିଲ୍ଲାପାଳ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି, ଏସ୍ପି ମାନେ ସାଧାରଣ ସମ୍ପାଦକ ଭଳିଆ କାମ କରୁଛନ୍ତି, ଯେଉଁଥିପାଇଁ କି ସେମାନେ ଆଜି ଏଠି କଲ୍ୟାଣମୂଳକ କାମ, ସେବା କାମ ନ କରିକିରି ଏଠି କାହାକୁ କେତେ ଅର୍ଥ ଦିଆଯିବ, ସେ କେଉଁ ମସଜିଦକୁ ଦିଆଯିବ, ମନ୍ଦିରକୁ ଦିଆଯିବ, କେଉଁ ଖେଳକୁ ଦିଆଯିବ, ତାହାର ସହିତ ମଧ୍ୟ ମାଇନ୍ସ ଏରିଆ ଥିବା କାରଣରୁ କେବଳ ମୟୂରଭଞ୍ଜ ନୁହଁ, କେନ୍ଦୁଝର ଜିଲ୍ଲାପାଳ ମଧ୍ୟ ବିଜେଡ଼ିର ଜିଲ୍ଲା ସଭାପତି ହିସାବରେ କାମ କରିବା ଅନେକ ସମୟରେ ନଜିର ଦେଖାଯାଇଥାଏ, ଯେଉଁଥିରେ କି ସେମାନେ କିଭଳି ଭାବରେ ଖଣି ଅଞ୍ଚଳରେ, ମୟୂରଭଞ୍ଜ କେଉଁଝର ଉଭୟ ଖଣି ଅଞ୍ଚଳରେ କିଏ ଆପଣଙ୍କର ଟ୍ରାନ୍ସପୋର୍ଟିଂ କରିବ, କିଏ ବେପାର କରିବ, କେଉଁଠି କାହାର ଗାଡ଼ି ଏନଗେଜମେଣ୍ଟ ହେବ, କେଉଁଠି କାହାର ମେସିନ୍ ଲାଗିବ, ଏ ପ୍ରକାରର କଥାକୁ ସେମାନେ ବୁଝିଥାନ୍ତି। କିନ୍ତୁ ସାଧାରଣତଃ ଭାବରେ ତାଙ୍କର ଯେଉଁ ରୁଲ୍ସ ଅନୁସାରେ କାମ କରିବା କଥା, ଇଏ କର୍ତ୍ତବ୍ୟ କରନ୍ତି ନାହିଁ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, 2010ରୁ କେଉଁ ଜିଲ୍ଲାପାଳମାନେ କେତେ ସମୟ ଧରି କେଉଁ ଜିଲ୍ଲାରେ କାମ କରୁଛନ୍ତି ଓ ସେମାନଙ୍କ କାର୍ଯ୍ୟଧାରା କ'ଣ, ସେ ନେଇ ଗତ ବିଧାନସଭା ଅଧିବେଶନରେ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଏହାର ଉତ୍ତରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କେବଳ ତଥ୍ୟ ସଂଗ୍ରହ କରାଯାଉଥିବା କହିଥିଲେ। ଅର୍ଥାତ୍ ବିଧାନସଭାରେ ମଧ୍ୟ ଏଭଳି ବିବାଦୀୟ ବାବୁଙ୍କ ସମ୍ପର୍କରେ ସରକାର ତଥ୍ୟ ଲୁଚାଉଥିବା ଅଭିଯୋଗ ହୋଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଣତନ୍ତ୍ରରେ ଯୋ ଜିତା वो ସିକନ୍ଦର, ଏଭଳି ଏକ ବୟାନ ରଖୁଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗଣତନ୍ତ୍ର ବୋଲି ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ର ମାନେ ଯୋ ଜିତା वो ସିକନ୍ଦର, ଯିଏ ସଂଖ୍ୟା ଖେଳରେ ଜିତିଲା ସେ ରାଜା ହେଲା। ସମାନ ନାଗରିକ ସଂହିତା ଉପରେ ଆଲୋଚନା କରିବା ପାଇଁ ଆଉ କାହାର ଆଗ୍ରହ ନାହିଁ। ନାଗରିକ ସମାଜ ମରି ମରି ଗଲାଣି ବୋଲି ଯେଉଁମାନେ କହୁଛନ୍ତି, ଆଜିର ସଭା ସେମାନଙ୍କ ପାଇଁ ଠିକ୍ ଉତ୍ତର। ସମାନ ନାଗରିକ ସଂହିତା ଏକ ଆଧୁନିକ ରାଷ୍ଟ୍ରର ପରିଚୟ। ସମ୍ବିଧାନ ତିଆରି ହେଲା ବେଳେ ଯାହା ରାଜନୈତିକ ସ୍ଥିତି ଥିଲା, ଏଭଳି ସ୍ପର୍ଶକାତର ବିଷୟକୁ ବିଧି ବ୍ୟବସ୍ଥାରେ ସାମିଲ କରାଯାଇ ପାରିଲା ନାହିଁ। ସାମ୍ବିଧାନିକ ବ୍ୟବସ୍ଥା କେବଳ ଲିଖିତ ନିୟମ କାନୁନରେ ଚାଲେ ନାହିଁ, ସହମତିରେ ଉଭୟ ପକ୍ଷର ସହଭାଗିତା ନିହାତି ଦରକାର ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ସମ୍ବିଧାନ ଆମକୁ ଯାହା ଦେଇଛି ସେଗୁଡ଼ିକୁ ନେଇ ଯେଉଁ ରାଷ୍ଟ୍ର ଆମେ ଗଠନ କରିଛେ, ଆମେ ଯାହାକୁ ନେଇ ଗଣତନ୍ତ୍ରକୁ ନେଇ ଯେଉଁ ଗର୍ବ ଅନୁଭବ କରୁଛେ, ସେ ଗଣତନ୍ତ୍ରଟି କ'ଣ? ସେ ଗଣତନ୍ତ୍ରଟି ସମ୍ବିଧାନରେ ଯାହା ଲେଖା ହେଇଛି ନୁହେଁ। ଆମର ଗଣତନ୍ତ୍ରଟି ହେଲା ଯୋ ଜିତା ଓ ସିକନ୍ଦର। ସବୁ ରାଜନେତାମାନେ ଛାତିରେ ହାତ ଦେଇ କୁହନ୍ତୁ, ଗୋଟିଏ ଭୋଟରେ ଜଣେ ଜିତିଥିଲେ ମଧ୍ୟ ସେ କହିବ ମୁଁ ସିକନ୍ଦର, ତୁ ମୋର ପ୍ରଜା, ତୁମର କିଛି ଅଧିକାର ନାହିଁ। ମୁଁ ଏହାକୁ ଏକ ସୁସ୍ଥ ଗଣତନ୍ତ୍ର ବୋଲି ବିଚାର କରେ ନାହିଁ। ଏବଂ ଜିତିବାର ପ୍ରକ୍ରିୟାଟି କ'ଣ? ଜିତିବାର ପ୍ରକ୍ରିୟାଟି ହେଲା ସଂଖ୍ୟା ଖେଳରେ ଯିଏ ଜିତିଲା ସେ ରଜା ହେଲା। 100 ଲୋକଙ୍କ ଭିତରୁ 30-35 ଭାଗ ଲୋକ ମଧ୍ୟ ଯଦି ଚାହିଁବେ ଏବଂ ଆଉ 65 ଭାଗ ଲୋକ ଯଦି ବିଭାଜିତ ହେଇ ରହିବେ, ତାହେଲେ ସେ 35ଟି ହିଁ। ଏହାର ଅନ୍ୟ ରାଷ୍ଟ୍ରମାନଙ୍କରେ ଯେତେବେଳେ ନୂଆ ନୂଆ ରାଷ୍ଟ୍ର ତିଆରି ହେଲେ ଏହାର ପ୍ରତିକାର ମଧ୍ୟ ସେମାନେ କରିଛନ୍ତି। ପ୍ରଥମ ଯିଏ ଅଧିକ ଭୋଟ ପାଇବ ସେ ନିର୍ବାଚିତ ନ ହୋଇ ଆନୁପାତିକ ନିର୍ବାଚନର ବ୍ୟବସ୍ଥା ମଧ୍ୟ ଅଛି। ବିଭିନ୍ନତାର ମତକୁ ରିପ୍ରେଜେଣ୍ଟ କରିବା ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା ଅଛି। ଆମେ ସେ ବ୍ୟବସ୍ଥାକୁ ଗ୍ରହଣ କରିନାହୁଁ। ଫାଷ୍ଟ ପାସ୍ ଦି ପୋଷ୍ଟ, ଯିଏ ସବୁଠୁ ଆଗରେ ରହିଲା ସଂଖ୍ୟା ଦୃଷ୍ଟିରୁ, ସେ ଯେତେ ସଂଖ୍ୟା ନ୍ୟୁନ ହେଇଥିଲେ ମଧ୍ୟ ସାମଗ୍ରିକ ଦୃଷ୍ଟିରୁ ସେ ହିଁ ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ଗଣତନ୍ତ୍ରରେ ହିଁ କ୍ଷମତାକୁ ଉପଭୋଗ କରିବ।
ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମନ୍ତବ୍ୟକୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ସୌମ୍ୟ ଜଣେ ସ୍ୱାଧୀନଚେତା, ସ୍ପଷ୍ଟବାଦୀ ଓ ସ୍ୱାଭିମାନୀ ବ୍ୟକ୍ତି। ସେ ଲୋକଙ୍କ ପାଇଁ କାମ କରନ୍ତି ଏବଂ ଲୋକଙ୍କ ପାଇଁ କାମ କରିବାରେ ବିଶ୍ୱାସ କରନ୍ତି। ବିଜେଡି ଏକ କର୍ପୋରେଟ୍ ଦଳ, ଗୁମାସ୍ତା ଆଉ କିଛି ନେତାଙ୍କୁ ନେଇ ଦଳ ଚାଲିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ନବୀନ ବାବୁଙ୍କ ବିରୋଧରେ ନୁହେଁ, ବ୍ୟବସ୍ଥା ବିରୋଧରେ କହିଛନ୍ତି ବୋଲି ନିରଞ୍ଜନ କହିଛନ୍ତି।
ତାଙ୍କ କଥାକୁ ସାଧାରଣ ଲୋକ ଗ୍ରହଣ କରୁଛନ୍ତି। ଯଦି ସମ୍ପାଦକ ଭାବରେ ସମ୍ପାଦକୀୟ ଲେଖିବାରେ ବିଜେଡିକୁ ଅସୁବିଧା ହେଉଛି, ତେବେ ତାଙ୍କୁ ଦଳରୁ ବାହାର କରିଦେଉନାହାନ୍ତି ବୋଲି ନିରଞ୍ଜନ ତାଙ୍କର ବୟାନରେ କହିଛନ୍ତି।
ସୌମ୍ୟକୁ ମୁଁ ପିଲାଦିନୁ ଚିହ୍ନେ, ଜନ୍ମରୁ ଜାଣେ। ସିଏ ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟାୟକୁ ସେ କେବେ ହେଲେ ପ୍ରଶ୍ରୟ ଦିଏ ନାହିଁ। ଯାହା କହେ, ଯାହା କରେ, ସେ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସେ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିଦେଲା, it is up to you whether you will accept it or not. ଏବଂ ସମ୍ପାଦକୀୟ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ତାକୁ ମିଶାଇ ଦେବାଟା ଉଚିତ ନୁହଁ।
2024 ସାଧାରଣ ନିର୍ବାଚନ ପାଇଁ ବିଜେଡିର କସରତ। ତୃଣମୂଳ ସ୍ତରରେ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ପାଇଁ ଆରମ୍ଭ ହୋଇଛି ବିଜେଡିର ତାଲିମ ଶିବିର। ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନ ପାଇଁ ଆରମ୍ଭ କରିଦେଇଛି ଜୋରଦାର ପ୍ରସ୍ତୁତି। ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ଦଳ। ଏଥିପାଇଁ ପ୍ରତି ଦୁଇଟି ଲୋକସଭା ଆସନରେ ଗୋଟିଏ ଲେଖାଏଁ କଲ୍ ସେଣ୍ଟର ବା ୱାର୍ ରୁମ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି।
24 ନିର୍ବାଚନ ପାଇଁ ରଣନୀତି, ବିଜେଡିର ପ୍ରଶିକ୍ଷଣ ବନାମ ବିଜେପିର ୱାର ରୁମ୍। ଇଏ ହେଉଛି ଶଙ୍ଖ ଭବନରେ ବିଜେଡିର ପ୍ରଶିକ୍ଷଣ ଶିବିର। ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ବରିଷ୍ଠ ନେତା ଦେଉଛନ୍ତି ଗୁରୁମନ୍ତ୍ର। ଗୋଟିଏ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 37 ଦିନ ଧରି ନେତା ଓ କର୍ମୀଙ୍କୁ ତାଲିମ ଦେବେ ବରିଷ୍ଠ ନେତା। 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ଦିଆଯିବ ତାଲିମ। 4ଟି ପର୍ଯ୍ୟାୟରେ 800 କର୍ମୀ ତାଲିମ ନେବେ। 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର ଭାବରେ ସାମିଲ କରାଯିବ। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତୃଣମୂଳ ସ୍ତରର ନେତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ବରିଷ୍ଠ ନେତା। ହଠାତ୍ କାହିଁକି ଦରକାର ପଡ଼ିଲା ତାଲିମ? ଅଧାରୁ ଅଧିକ ନିର୍ବାଚନ ମଣ୍ଡଳୀରେ ଉଗ୍ର ହେଉଛି ଅସନ୍ତୋଷ। କିଛି ଆସନରେ ଅନେକ ଆଶାୟୀ ଦଳ ପାଇଁ ମୁଣ୍ଡବ୍ୟଥା। ଅସନ୍ତୋଷକୁ ପ୍ରଶମିତ କରିବାକୁ ତୃଣମୂଳ ସ୍ତରରେ ଆଲୋଚନା କରୁଛି ଦଳ। ତଳ ସ୍ତରର ନେତାଙ୍କର ଫିଡବ୍ୟାକ୍ ନେଇ ବିଧାୟକଙ୍କ ଲୋକପ୍ରିୟତା ମାପୁଛି ଦଳ।
ସେମାନେ ଗାଁରେ ଯେଉଁମାନେ ଅନ୍ୟ ଆକ୍ଟିଭ ମେମ୍ବର ଅଛନ୍ତି, ତାଙ୍କ ସାଙ୍ଗରେ ସେନ୍ସିଟାଇଜ୍ ସେମାନଙ୍କୁ କରିବେ, କର୍ମକର୍ତ୍ତାମାନଙ୍କୁ ସେନ୍ସିଟାଇଜ୍ କରିବେ। ୱାର୍ଡ଼ରୁ 3 ଜଣ 4 ଜଣ ଅଛନ୍ତି ସ୍ଥଳ ବିଶେଷରେ, କିନ୍ତୁ ପ୍ରତି ପଞ୍ଚାୟତରୁ 3-4 ଜଣ ଆସିଛନ୍ତି।
ସବୁ ଭଲ ପ୍ରୋଗ୍ରାମ ହେଲା ଆମର। ଆମେ ହେଲୁ ବିଜୁ ଜନତା ଦଳର ଲୋକ। ଆମେ ବିଜୁ ଜନତା ଦଳକୁ ଭଲ ପାଉ। ବିଜୁ ଜନତା ଦଳର ଯେଉଁ ବିକାଶ ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଛି, ସେଇ ଓଡ଼ିଶାର ବାର୍ତ୍ତା ନେଇ ଆମେ ପହଞ୍ଚୁ।
ବିଜେପିର ବଡ଼ ମାଧ୍ୟମ ମୋବାଇଲ ଫୋନ୍, କଲ୍ ସେଣ୍ଟର ଖୋଲିବ ବିଜେପି। 2019 ଭଳି 2024ରେ ବିଜେପିର ବଡ଼ ମାଧ୍ୟମ ପାଲଟିବ ମୋବାଇଲ ଫୋନ୍। ଏଥିପାଇଁ ଖାସ୍ ରଣନୀତି ଆପଣାଇଛି ଦଳ। ଯୋଜନା ଅନୁସାରେ ଦେଶରେ ବିଜେପି 250ଟି କଲ୍ ସେଣ୍ଟର ପ୍ରତିଷ୍ଠା କରିବ। ପ୍ରତି ଦୁଇଟି ଲୋକସଭା ଆସନରେ ଗୋଟିଏ କଲ୍ ସେଣ୍ଟର ରହିବ। କାର୍ଯ୍ୟକର୍ତ୍ତା ନିଜ ଅଞ୍ଚଳରେ ଲୋକଙ୍କ ପାଖରେ ଦଳର ସନ୍ଦେଶ ପହଞ୍ଚାଇବେ। କଲ୍ ସେଣ୍ଟରର ଦ୍ୱିତୀୟ ଟିମ୍ ବିରୋଧୀଙ୍କ ମୁକାବିଲା କରିବେ। ରାଜ୍ୟସ୍ତରରେ ଦୁଇଟି ୱାର ରୁମ୍ ରହିବ। ବିରୋଧୀ ଦଳର ଜନସଭା ଓ ରାଲିକୁ ଜିଓ ମ୍ୟାପିଂ କରାଯିବ। ବିରୋଧୀ ଦଳ ଜନସଭାକୁ ଯାଇଥିବା ଲୋକଙ୍କୁ ଫୋନ୍ରେ ସନ୍ଦେଶ ପହଞ୍ଚାଯିବ। ବିରୋଧୀ ମେଣ୍ଟ ଇଣ୍ଡିଆକୁ ଚେକ୍ ଦେବାକୁ ବିଜେପିର ଏହା ନୂଆ ରଣନୀତି ବୋଲି କୁହାଯାଉଛି। ସେପଟେ କଂଗ୍ରେସ ମଧ୍ୟ କର୍ମୀଙ୍କୁ ଆସନ୍ତା ମାସରୁ ପ୍ରଶିକ୍ଷଣ ଦେବ।
ଆମର ରାଷ୍ଟ୍ରୀୟ ନେତା ଅମିତ ଶାହାଜୀ ଯେଉଁ କଥା କହିଛନ୍ତି ଯେ ପ୍ରତି ଦୁଇଟି ପାର୍ଲାମେଣ୍ଟକୁ ନେଇ, ଲୋକସଭା କ୍ଷେତ୍ରକୁ ନେଇକି ଗୋଟିଏ କଲ୍ ସେଣ୍ଟର କରିବା ପାଇଁ, ସେଥିରେ ସଂଗଠନକୁ ସୁଦୃଢ଼ କରିବା ସହିତ ଦୁଇଟି ପାର୍ଲାମେଣ୍ଟର ଗୋଟିଏ କଲ୍ ସେଣ୍ଟର ହେଲେ ସେ ଅଞ୍ଚଳର ସଂଗଠନର ଢାଞ୍ଚା କେମିତି ଆହୁରି ସୁନ୍ଦର ହେବ, ମଜବୁତ ହେବ, ତାହା ସହିତ କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ପ୍ରତି ସଂଗଠନ କାମରେ ଇନଭଲ୍ଭ କରାଯାଇପାରିବ।
ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତରେ ଜନସାଧାରଣ, ଆମର ଯେଉଁ କର୍ମୀମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ ଘରକୁ ଘର ଯାଇକରି ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଯେଉଁ ନୋଟ୍ ତିଆରି କରାହେଇଛି, ଯେଉଁ ଲିଫଲେଟ୍ ତିଆରି କରାହେଇଛି, ସେସବୁ ଘରକୁ ଘର ବାଣ୍ଟିକରି ବୁଝେଇକରି ଆସିବେ।
2024 ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଅଛି, କିନ୍ତୁ ବିଭିନ୍ନ ଦଳର ରଣନୀତିକୁ ଭୋଟର କେତେ ପସନ୍ଦ କରିଛନ୍ତି ତାହା ରେଜଲ୍ଟ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସମୀର ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦୁଝର ଘଟଗାଁର ପ୍ରସିଦ୍ଧ ମା ତାରିଣୀ।
ରାଜ୍ୟ ତଥା ରାଜ୍ୟ ବାହାରର କୋଟି କୋଟି ଭକ୍ତ ହୃଦୟରେ ରହିଛି ମା ତାରିଣୀଙ୍କ ପ୍ରତି ଭକ୍ତି, ବିଶ୍ୱାସ ରହିଛି। ମାନସିକ କରି ମାଙ୍କ ପାଖକୁ ନଡ଼ିଆ ପଠାଇଲେ ହୋଇ ନପାରୁଥିବା କାମ ହୋଇଯାଏ, ଯେତେ ବାଧା ଆସିଲେ ମଧ୍ୟ ପାର ହୋଇଯାଏ। ଏଥିପାଇଁ ମାଙ୍କ ପାଖକୁ ଦୈନିକ ହଜାର ହଜାର ନଡ଼ିଆ ପଠାଇଥାନ୍ତି ଶ୍ରଦ୍ଧାଳୁ। ଅର୍ଥାତ୍ ମାସକୁ ଲକ୍ଷାଧିକ ନଡ଼ିଆ ମା ତାରିଣୀଙ୍କ ପୀଠକୁ ଆସିଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ସେଇ ନଡ଼ିଆର ଉପଯୁକ୍ତ ବ୍ୟବହାର ହୋଇନପାରି ନଷ୍ଟ ହେବାକୁ ବସିଛି, ଯାହା ଶ୍ରଦ୍ଧାଳୁଙ୍କର ଭାବନାକୁ ଆଘାତ ଦେଇଛି। ଅନ୍ୟପଟେ ନିଲାମ ନ ହେବାରୁ ଖୋଲା ବଜାରରେ ବିକ୍ରି ଆରମ୍ଭ କରିଛି ମନ୍ଦିର ପ୍ରଶାସନ। ତେବେ ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଆପଣଙ୍କ ସାମ୍ନା ରଖୁଛୁ। କେନ୍ଦୁଝର ଘଟଗାଁରେ ପ୍ରସିଦ୍ଧ ମା ତାରିଣୀ, ରାଜ୍ୟ ତଥା ରାଜ୍ୟ ବାହାରର କୋଟି କୋଟି ଭକ୍ତ ହୃଦୟରେ ରହୁଛି ମା ତାରିଣୀଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ। ବିଶ୍ୱାସ ଯାହା ରହିଛି, ମାନସିକ କରି ମାଙ୍କ ପାଖକୁ ନଡ଼ିଆ ପଠାଇଲେ ଯେଉଁ କାମ ଆପଣଙ୍କର ହୋଇପାରିନଥାଏ ତାହା ସହଜରେ ହୋଇଯାଇଥାଏ ଏବଂ ଏଥିପାଇଁ ମାଙ୍କ ପାଖକୁ ଦୈନିକ ହଜାର ହଜାର ନଡ଼ିଆ ପଠାଇଥାନ୍ତି ଶ୍ରଦ୍ଧାଳୁ।
ମା ତାରିଣୀଙ୍କ ପୀଠରେ ଗଦା ହୋଇଛି ଲକ୍ଷ ଲକ୍ଷ ନଡ଼ିଆ। ଶ୍ରଦ୍ଧାଳୁମାନେ ମାନସିକ କରି ମାଙ୍କ ନିକଟକୁ ଏହି ନଡ଼ିଆ ପଠାଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ମାଙ୍କ ପାଖକୁ ଶ୍ରଦ୍ଧାଳୁମାନେ ପଠାଇଥିବା ଏହି ନଡ଼ିଆ ଭିତରୁ ପ୍ରାୟ 80% ନଡ଼ିଆ ପଚି ନଷ୍ଟ ହୋଇଗଲାଣି। ନଡ଼ିଆ କିଣିବାକୁ ଟେଣ୍ଡର ନେଇଥିବା ବ୍ୟକ୍ତି ଅଧାରୁ ଓହରିଯିବାରୁ ଏପରି ସମସ୍ୟା ହୋଇଛି ବୋଲି କହିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ତେବେ ନଡ଼ିଆ କିଣିବାକୁ ବାରମ୍ବାର ଟେଣ୍ଡର ଡାକିବା ସତ୍ତ୍ୱେ କେହି ନିଲାମ ନ ଧରିବାରୁ ବାଧ୍ୟ ହୋଇ ଖୋଲା ବଜାରରେ ନଡ଼ିଆ ବିକ୍ରି ଆରମ୍ଭ କରିଛି ମନ୍ଦିର ପ୍ରଶାସନ। ହେଲେ ରବିବାର ଗୋଟିଏ ଦିନରେ ମାତ୍ର 2910ଟି ନଡ଼ିଆ ବିକ୍ରି ହୋଇଛି।
ଏପ୍ରିଲ 1ରୁ ଯେଉଁ ନଡ଼ିଆ ଆସିବ ମାର୍ଚ୍ଚ 31 ପର୍ଯ୍ୟନ୍ତ ସେ ପୁରା ନେବା କଥା, ସିଏ ନେଇପାରିଲାନି। ନେଇ ନ ପାରିକି ସେ ଆମକୁ ଗୋଟେ ଲେଖିକି ଦେଲା ଯେ ମୋର ଲସ୍ ହେଉଛି ବୋଲି ମୁଁ ନେବିନି କହିକି ସେ ନଡ଼ିଆ ଟେଣ୍ଡର ଯେତେବେଳେ ଛାଡ଼ିଦେଲା, ତାପରେ ଆମେ ଟେଣ୍ଡର ଡାକିଲୁଣି ଚାରିଥର ପର୍ଯ୍ୟନ୍ତ, କେହି ଆସିକି ଟେଣ୍ଡର ଭାଗ ନେଉନାହାନ୍ତି କି ଟେଣ୍ଡର ପକାଉନାହାନ୍ତି। ତେଣୁ ଏଇ ଯେଉଁ 3-4 ମାସ ଭିତରେ ଆଉ କିଛି ନଡ଼ିଆ ବଢ଼ିକି 4.5 ଲକ୍ଷ ନଡ଼ିଆ ଷ୍ଟକ୍ ହେଇଯାଇଛି। ଆଉ
କାହିଁକି ନଷ୍ଟ ହେଉଛି ମାଙ୍କ ନଡ଼ିଆ? କାହିଁକି ଓହରିଗଲେ ଟେଣ୍ଡରଧାରୀ? ମାଙ୍କ ନିକଟକୁ ଶ୍ରଦ୍ଧା ଓ ବିଶ୍ୱାସର ସହ ଶ୍ରଦ୍ଧାଳୁ ପଠାଉଥିବା ନଡ଼ିଆ ଏମିତି ନଷ୍ଟ ହେଉଥିବା ସାମ୍ନାକୁ ଆସିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପଛର କାରଣ କ'ଣ ଜାଣିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହୋଇଛି। ତେବେ ଟେଣ୍ଡର ଧରିଥିବା ଜିତେନ୍ଦ୍ର ଜେନା ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପୂର୍ବ ଟେଣ୍ଡରଧାରୀଙ୍କୁ ଅନୁକମ୍ପା ଦେଖାଇବା ପାଇଁ ମନ୍ଦିର ପ୍ରଶାସନ ତାଙ୍କୁ ଜାଣିଶୁଣି ହଇରାଣ ହରକତ କରିଛନ୍ତି। ଗୋଟିଏ ଟ୍ରଲିରେ 600 ନଡ଼ିଆ ଆସୁଥିବା ବେଳେ ସେଥିମଧ୍ୟରୁ 400ରୁ ଅଧିକ ନଡ଼ିଆ ପଚା ବାହାରୁଛି। କମ୍ ପରିମାଣରେ ନଡ଼ିଆ ଦିଆଯାଉଛି, ତେଣୁ ସେ ନଡ଼ିଆ କିଣିବାରୁ ଓହରି ଯାଇଛନ୍ତି। ତେବେ ଜିତେନ୍ଦ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ଦିର ପ୍ରଶାସକ।
ସେ ପୂର୍ବଧାରୀ ଟେଣ୍ଡର ଯେତେବେଳେ ମାର୍ଚ୍ଚ ମାସରେ, ଏପ୍ରିଲ ନା ଏପ୍ରିଲ ମାସରେ ଯେତେବେଳେ ନଡ଼ିଆ ଛାଡ଼ିବ ବୋଲି ପୁରା ଇଏ କଲେ, ମୋ ଆଡ଼କୁ ପଚା ଦେଇଦେଇକି ସେ ସବୁ ଭଲ ଗୁଡ଼ା ନେଇଗଲା। ମିନିମମ୍ ଲକ୍ଷେ ଭଳିଆ କି 80,000 ନଡ଼ିଆ ପଚା ଦେଇଦେଲା, ଦେଇ ଦେଇକି ଭଲ ନଡ଼ିଆଟାକୁ ବାଛିକି ନେଇଗଲା।
ଗତକାଲିଠୁ ଆମର ଖୋଲା ବିକ୍ରି ହେଉଛି 4 ଟଙ୍କା 60 ପଇସାରେ। ଯେଉଁମାନେ ନେଉଛନ୍ତି ଭକ୍ତମାନେ, ବେପାରୀମାନେ, ଯେଉଁମାନେ ଯେତେ ନଡ଼ିଆ ଚାହୁଁଛନ୍ତି ଦିଆହେଉଛି। 15 ଦିନ ପର୍ଯ୍ୟନ୍ତ କମିଶନ ଅର୍ଡ଼ର କରିଛନ୍ତି ଲୋକାଲି ବିକ୍ରି କରିବା ପାଇଁ। ସେ ଭିତରେ ଆମେ ମାଗିଛୁ, ପରମିସନ୍ ମାଗିଛୁ ଆଉଥରେ ଟେଣ୍ଡର ଡାକିବା ପାଇଁ।
ତେବେ ଏଭଳି ସ୍ଥିତି ପାଇଁ ଘଟଗାଁରୁ ମାତ୍ର 3 କିଲୋମିଟର ଦୂର ମୁକୁନ୍ଦପୁର ପାଟଣାରେ ଥିବା ନଡ଼ିଆ ତେଲ ପ୍ରସ୍ତୁତ ୟୁନିଟ୍ ବନ୍ଦ ହେବାକୁ ଦାୟୀ କରିଛନ୍ତି ସ୍ଥାନୀୟ ଏସ୍ଏଚ୍ଜି ମହିଳା। ମା ତାରିଣୀଙ୍କ ପାଖକୁ ଆସୁଥିବା ନଡ଼ିଆକୁ ବ୍ୟବହାର କରି ତେଲ ପ୍ରସ୍ତୁତ ପାଇଁ ସରକାର 2010ରେ 1 କୋଟି ଟଙ୍କା ବ୍ୟୟରେ ଏହି ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା କରିଥିଲେ। ହେଲେ ପ୍ରଶାସନିକ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନଷ୍ଟ ହେବାକୁ ବସିଲାଣି ଦାମୀ ଯନ୍ତ୍ରପାତି। ଆଉ ଏହା ମାଙ୍କ ନଡ଼ିଆ ନଷ୍ଟ ହେବାର ପ୍ରମୁଖ କାରଣ ବୋଲି କହିଛନ୍ତି ଏସ୍ଏଚ୍ଜି ସଦସ୍ୟା।
ଡିଆର୍ଡିଏର ମାଧ୍ୟମରେ ଆମେ ହେଉଛି IDBI ବ୍ୟାଙ୍କରୁ ଲୋନ୍ 50,000 ଲେଖା ଆମ ନାଁରେ କରାହେଇଥିଲା। ଆମ ନାଁରେ ମାନେ ନୁହେଁ, ଆମକୁ କହିଥିଲେ ଗ୍ରୁପ୍ ଲୋନ୍ ବୋଲି। କିନ୍ତୁ ଆମେ ପରେ ଯେତେବେଳେ ନୋଟିସ୍ ଆମ ପାଖକୁ ଆସିଲା, ଆମେ ଜାଣିଲୁ ଯେ ଏଇଟା ଇଣ୍ଡିଭିଜୁଆଲ୍ ଲୋନ୍ ହେଇଛି ବୋଲି। ଆଉ ସେ ପଇସା ବି ପୁଣି ଆମ ହାତକୁ ନ ଦିଆଯାଇକି ଡାଇରେକ୍ଟ ମନ୍ଦିରକୁ ଟ୍ରାନ୍ସଫର୍ କରାହେଇଥିଲା। ମନ୍ଦିରରୁ ନଡ଼ିଆ ଆସିଥିଲା, ମନ୍ଦିରରୁ କେତେ କ'ଣ ନଡ଼ିଆ ଆସୁଥିଲା ବି ଆମେ ଠିକ୍ ଭାବରେ ଜାଣିପାରୁନଥିଲୁ।
ବର୍ତ୍ତମାନ ଆମେ ଏଇନାକେ କିଛି ଆଉ ସେଇ ଇନକମ୍ ଆମେ ଆଉ କରିପାରୁନୁ। ଆଉ ଗଭର୍ଣ୍ଣମେଣ୍ଟ ଲୋକ ଯେହେତୁ ଆସିକିରି ଆମ ସଂସ୍ଥାରେ ପଶିଲେ, ସେଦିନଠୁ ଆମର ସଂସ୍ଥା ପୁରା ବୁଡ଼ିଗଲା। ତେଣିକିନାକେ ଆଜ୍ଞା ସେଇ ଯେଉଁ ଯେମିତି ଖାଲି କି ସେମିତି ଖାଲି ହେଇକି ଆମେ ବସିଛୁ।
ତାରିଣୀ ପୀଠରେ ଏଭଳି ଅବ୍ୟବସ୍ଥା ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରିଛି। ତେବେ ଏହି ସମସ୍ୟାର ସମାଧାନ କେବେ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଘଟଗାଁରୁ ଶୁଭ୍ରାଂଶୁ ଶେଖରଙ୍କ ସହ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।